ଆମେ ଅନୁରୋଧ କରୁଛୁ ଯେ ଯେନ୍ ଧାନ
ଆମେ ମାର୍କେଟିଂ କାଟି ନେଲେ ଆମେ କିଛି ପ୍ରତିବାଦ ନାଇଁ କରି। ଯେନ୍ ମାନେ ପକେଇ ଦେଇଛନ୍ ପାପି।
ଆମେ ଯେନ୍ଟା ଜେନୁଇନ ଚାଷୀ ନିଜେ ଧାନ ପକେଇଛୁ,
ଯେନ୍ ମାନେ ମାର୍କେଟ ନୁ ପକେଇ ନେଲେ ସେମାନେ ପାପିଆନ, ଆଉ ଯେନ୍ ମାନେ ଉପରେ ଉପରେ ମାର୍କେଟିଂ କାଟିକି ନେଲେ ସବୁ ବଢିଆ ଲୋକ।
ମୋରଟା ଶୁଣୁନ ଆଜ୍ଞା।
ଆମେ ଥିବା ତ
ଆମର ଯେନ୍ ଧାନ ପଡି ଯାଇଛେ ଆଜ୍ଞା, 6 କେଜି କଣ୍ଡିସନରେ ନେବାର ଲାଗି ପ୍ରସ୍ତୁତ ଅଛନ୍ ମାନେ। 6 କେଜି ପର କୁଇଣ୍ଟାଲ 6 କେଜି। ଏଇଟା ସତ୍ କଥା ହେ। ଅତାବିରା ମାର୍କେଟରେ 6 କେଜି ଲେଖା କଟିଂରେ ଯାଉଛେ।
ଚାଷୀର କେତେ ଗୁଲଗୁଲା ଅଛି ଚାଷୀ।
ପଚରେ ଦେଖ ଯେନ୍ ଚାଷୀ ମାନେ ଅଛନ୍।
ଏମସି କଟିଂ।
ଆଧାର ଧାଡ଼ି ନା ଲେଖିଲେ ଆଜ୍ଞା, ଆନାଲାଇଜର ଟେଷ୍ଟ।
ଆମେ ନା ଥିଲା ବେଲେ ମିଲ୍ କଣ୍ଡିସନ ହେଲା ଧାନ ଇହାଦେ ଗାଡ଼ି ଡାକିନୁ। ମିଲ୍ କଣ୍ଡିସନ ଗାଡ଼ି ରାଖବେ, ନା ଗାଡ଼ି ନା ରାଖ।
ମିଲ୍ କଣ୍ଡିସନ ହେବା, 6 କେଜି ଲେଖା ନା ହେଲେ କାଟିବୁ। ନା ନା, ମିଲ୍ କେ ମାର୍କେଟ
କ୍ୱାଲିଟି କେନ୍ତା ଅଛି?
ଆଜ୍ଞା, ହେଟା କଥା। 60 ଆଜ୍ଞା, 90% ମାର୍କେଟିଂ କଲା ଉତରୁ ଜଣେକେ ଏନାଲାଇଜରରେ ପକେଇ ନେବେ ଆର୍ ତାହାକେ କାଟି ନେବେ। ଏଇଟା ପ୍ରଶାସନର ବ୍ୟବସ୍ଥା।
ଧାନର କ୍ୱାଲିଟି ଦେଖୁନ୍, କାଣା ହେଇଛି ଲେଖା ହେଇଛି।
କାଁ କରି ଲେଖା ହେଇଛି, କାଟିବେ କହିଲେ କାଁ କରି ଲେଖା ହେଇଛି, ମେଟେଇ ନିଅନି ଏଇଟା। ଧାନ।
ଖାଲି ଆନ୍ଦୋଳନ ହେଲେ ଏନାଲାଇଜର ପକେଇକି ସେ ଲୋକକେ, ବ୍ୟକ୍ତିଗତ ସେ ଲୋକକେ କାଟି ନେବେ। ଏଇଟା ହଉଛେ ପ୍ରଶାସନର ଆର୍ ଇ ମାର୍କେଟର ବ୍ୟବସ୍ଥା।
କ୍ୱାଲିଟି କାଣା ଏଇ ବ୍ଲାକ୍ ବୋର୍ଡ ଯେନ୍ଟା ଏଇଟା ତ କ୍ୱାଲିଟି।
ଏଇଟା କିଛି ନୁହେଁ ସେ, ଏଇଟା ହଉଛେ ଚାଷୀମାନଙ୍କର ଗୋଟେ ଚକ୍ରାନ୍ତ କରିକରି ତାହାକୁ ଦବେଇ ନେବାର ଗୋଟେ ବ୍ୟବସ୍ଥା ହେ।
ପୁରା ଏଟା, ପୁରା ଏଟା। ଓକେ। ଏଜେନ୍ସି ପ୍ୟାକେଟରେ 3 କେଜି, 5 କେଜି ଚାଷୀ ଲେଖା ହେଇଛି, ବାହାରି ନା ବାହାରି କିଛି ଲେଖା ହେଇଟା। ନା ବାହାରି।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
अरे लड़ेंगे,
जीतेंगे।
लड़ेंगे,
जीतेंगे।
ଇନକଲାବ ଇନକଲାବ
ଜିନ୍ଦାବାଦ। ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମାର୍କେଟ ମାନକେ କଟନୀ ଛଟନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାର୍କେଟ ମାନକେ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦଲାଲ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦାବି
ଆମର ଦାବି, ଆମର ଦାବି।
ସବୁ ଟୋକନ ଚାଷୀ ମାନଙ୍କୁ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଅତାବିରା ମଣ୍ଡିରେ ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ। ଟୋକନ ଅବ୍ୟବସ୍ଥା, କଟଣୀ ଛଟଣୀ ଓ ଦଲାଲ ରାଜ ବିରୋଧରେ ଫୁଟିଲା ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ରବି ଧାନ କ୍ରୟ ପ୍ରକ୍ରିୟାକୁ ନେଇ ଚାଷୀଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ପ୍ରତିବାଦରେ ବରଗଡ଼ ଜିଲ୍ଲାର ଅତାବିରା ମଣ୍ଡିରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତପୂର୍ବ ଦୃଶ୍ୟ। ଧାନ କିଣା ବିକାରେ ଅବ୍ୟବସ୍ଥା, ଟୋକନ ସମସ୍ୟା, କଟଣୀ ଛଟଣୀ ଓ ଦଲାଲ ରାଜ ବିରୁଦ୍ଧରେ କ୍ଷୁବ୍ଧ ଚାଷୀମାନେ ମଣ୍ଡି କାର୍ଯ୍ୟାଳୟକୁ ତାଲା ମାରି ଧାରଣାରେ ବସିଛନ୍ତି। ଚଳିତ ରବି ଋତୁର ଧାନ କ୍ରୟ ପ୍ରକ୍ରିୟା ଆସନ୍ତା ଜୁନ 30 ତାରିଖରେ ଶେଷ ହେବାକୁ ଥିବାବେଳେ ଏବେ ମଧ୍ୟ ହଜାର ହଜାର ବସ୍ତା ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଧାନବିକ୍ରି ପାଇଁ ଟୋକନ ପାଇନଥିବା ଅନେକ ଚାଷୀ ନିଜ ଅମଳକୁ ମଣ୍ଡିରେ ଜମା କରି ଚିନ୍ତାରେ ଦିନ କାଟୁଛନ୍ତି। ସମୟ ସୀମା ନିକଟତର ହେଉଥିବା ବେଳେ ଧାନ ବିକ୍ରି ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ମଣ୍ଡିରେ ଦଲାଲ ଓ କେତେକ ମିଲର୍ସଙ୍କ ମନମାନି କାରବାର ଚାଲିଛି। ଧାନ କ୍ରୟ ସମୟରେ ପ୍ରତି କ୍ୱିଣ୍ଟାଲ କିମ୍ବା ବସ୍ତା ପିଛା 5ରୁ 6 କିଲୋଗ୍ରାମ ପର୍ଯ୍ୟନ୍ତ କଟଣୀ ଛଟଣୀ ନାମରେ କାଟି ଦିଆଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାଫଳରେ ଚାଷୀମାନେ ଆର୍ଥିକ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଟୋକନ ବ୍ୟବସ୍ଥାରେ ଦେଖାଦେଇଥିବା ଅବ୍ୟବସ୍ଥା ଯୋଗୁଁ ଅନେକ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନଥିବା ବେଳେ ଦଲାଲମାନେ ଏହାର ସୁଯୋଗ ନେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅତାବିରା ମଣ୍ଡି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ କାର୍ଯ୍ୟାଳୟକୁ ତାଲା ମାରି ପ୍ରତିବାଦ ଜଣାଇଥିଲେ। ଚାଷୀମାନେ ଦାବି କରିଛନ୍ତି ଯେ ମଣ୍ଡିରେ ସ୍ୱଚ୍ଛ ଓ ସୁବ୍ୟବସ୍ଥିତ ଟୋକନ ବ୍ୟବସ୍ଥା କରାଯାଉ, ଦଲାଲମୁକ୍ତ ମଣ୍ଡି ଗଠନ କରାଯାଉ ଏବଂ କଟଣୀ ଛଟଣୀ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଚାଷୀଙ୍କ ଅଭିଯୋଗର ତୁରନ୍ତ ସମାଧାନ କରିବାକୁ ସେମାନେ ପ୍ରଶାସନକୁ ଦାବି କରିଛନ୍ତି। ପ୍ରଶାସନ ଯଦି ଶୀଘ୍ର ହସ୍ତକ୍ଷେପ କରି ଚାଷୀଙ୍କ ସମସ୍ୟାର ସମାଧାନ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଅତାବିରା ମଣ୍ଡିର ପରିସ୍ଥିତି ସମଗ୍ର ବରଗଡ଼ ଜିଲ୍ଲାର ଧାନ କ୍ରୟ ବ୍ୟବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି।
ଅରୁଣ ପ୍ରଧାନ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା।
ସାର୍, କ'ଣ ତାମାନେ ପରିସ୍ଥିତି ହେଲା, ଆପଣ ତାଲା ମାରିଲା ଧାରଣା ବସିଛନ୍ତି?
ଆମେ ଆଜ୍ଞା, ଏଇଟା ତ କଟନୀ ଚଟନୀରେ ଚଲୁଛେ, କା ତ କାଗଜପତ୍ରରେ ଚଲୁଛେ। ଆମେ କିଛି ଚାଷୀ ଯେନ୍ ଜେନ୍ୟୁନ୍ ଚାଷୀମାନେ ଧାନ ପକେଇଛନ୍, ମଣ୍ଡି ଖୋଲିଲା ଦିନ ପକେଇଛନ୍, ତାକର ଧାନକେ କିଏ ଉଠାବାର୍ ନେଇ କି କିଛି ଆମର କଥା ଶୁଣବାର୍ ନେଇ।
ଆଜ୍ଞା।
ଆମେ ବହୁତ ଥର ଅନୁରୋଧ କରିଛୁ ଯେ ଧାନ ଉଠିଯାଉ ଉଠିଯାଉ, ଯେହେତୁ ମଣ୍ଡି ଆଉ 3-4 ଦିନ ରହିଲାନ, ଆମରନୁ କିଛି ରାସ୍ତା ନାଇଁ ଦିଶିଲା, ବାଧ୍ୟ ହେଇକରି ଆମେ ତାଲାବନ୍ଦ ଆନ୍ଦୋଳନ କରିଛୁ।
ସରକାର କାଣା କହିବେ?
ଆମେ ସରକାର କହୁଛୁ, ଇହାନେ ବି ଯଦି ଗାଡ଼ି ଆସିଯିବା, ଧାନ ଉଠିଯିବା, ଆମେ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରିନେମୁ,
ନହେଲେ
ନହେଲେ ଚାଲିଥିବା ଧାରଣା। ବାହାରେ ପ୍ରଶାସନ ଆସିକିରି ଆଲୋଚନା କରି ବିଫଳ ହେଇକରି ଗଲେନ। ଆମେ ଅପେକ୍ଷା କରୁଛୁ ସନ୍ଧ୍ୟା ତ କାଣା ହେଉଛି, ରୂପ ବିସ୍ଫୋରକ ବି ହେଇପାରେ, ଲୋକ ଆଉ ଆସିବେ।
ସାର୍, କେତେ ହାରାହାରି କେତେ ଧାନ ପଡ଼ିଥିବ ଆଉ କେତେ ଚାଷୀଙ୍କର ଧାନ ବିକ୍ରି
ଧାନ ତ ବହୁତ ପଡ଼ିଛେ, କିନ୍ତୁ ସେ ମଣ୍ଡି ଖୋଲା ଦିନ ଯେମାନେ ଜେନୁନ୍ ଚାଷୀମାନେ ପଡ଼ିଛନ୍ତି ତାଙ୍କର ଧାନ ନା ଉଠବାର, ବେପାରୀ ଧାନ ଚାଲୁଛି ଖାଲି।
ବୋଲେ କଟନୀ ଛଟନୀ ବିନା ଗୋଟେ ବି ଧାନ ଉଠା ନଥିବା।
ନାଇଁ, ଆମେ ତ କ୍ୱାଲିଟି ବି ଭଲ କ୍ୱାଲିଟି ଅଛି, ଆମେ ହେତେ ଖରାପ କ୍ୱାଲିଟି ଧାନ ବି ନାଇଁନ।
ଅଧିକାରୀ କହୁଥିଲେ କଟନୀ ଛଟନୀ ହଉନି।
ନାଇଁ, ସେମାନେ କେମିତି ସ୍ୱୀକାର କରିବେ? ସରକାରୀ ଲୋକ ସ୍ୱୀକାର କରିବେ କେଁ? ଚାକିରି ପ୍ରତି ଭୟ ଅଛି।
ପଚାରିବେ।
ମୁଇଁ ଜିତୁ ବେହେରା, ଗାଁଟା ଦେବାଲ ହଉଛେ। ମୁଇଁ ଅତାବିରା ମାର୍କେଟରେ ଜଣେ ଚାଷୀ।
ସାର୍, ଆଜି ଧାରଣା ବସିଛନ୍ତି, ତାଲା ମାରିଛନ୍ତି, କ'ଣ କହିବେ ତାକୁ ନେଇ?
ତାଲା ସମସ୍ୟା ହେଲେ ଗୋଟେ ଆମେ କିଛି ଗୋଟେ ପ୍ରତିବାଦ କରବାକେ ପଡ଼୍ସି। ସମସ୍ୟା କ୍ରିଏଟ୍ ହଉଛେ ଇ ଜାଗାରେ। ଯେନ୍ମାନେ ଚାଷୀମାନେ ଧାନ ପକଉଛନ୍, ତାକର୍ ଧାନ ନାଇଁ ଉଠବାର୍। ଓ ତାକର୍ ଧାନ ଯଦି ଉଠବାର୍କେ ହେଲେ 5 କେଜିରୁ 6 କେଜି ପର କୁଇଣ୍ଟାଲରେ, 6 କେଜି, 7 କେଜି, ଧୀରେ ଧୀରେ ସେଟାକେ ବଢ଼ି ଚାଲିছে, ସେଟାକେ କାଟବାର ଚେଷ୍ଟା କରୁଛନ୍। ଆଉ ଏଇଟା ଟୋଟାଲି ମାନେ ଦଲାଲମାନଙ୍କର ମଣ୍ଡି ହିସାବ ହେଇଯାଇଛି। କିଛି ବରଷ ହେଲାନ ଏଟାକେ ଆଉ ଚାଷୀମାନଙ୍କର ମଣ୍ଡିକି ମୁଇଁ ବୋଲିକି ନାଇଁ କହେ, ଏଇଟା ଦଲାଲମାନଙ୍କର ମଣ୍ଡି ହେଇଯାଇଛି। ଦଲାଲମାନଙ୍କର ମଣ୍ଡିରେ ମାନେ ଦଲାଲି ରାଜ ଚାଲିছে। ଟୋଟାଲ ଦଲାଲ ମାନେ ହିଁ ଧାନ ବିକୁଛନ୍। ଯେନ୍ମାନେ ଜେନୁଇନ୍ ଚାଷୀ ନିଜେ ଧାନ ଆନୁଛନ୍, ସେମାନେ ଧାନ ବିକବାରଟା ତାକର୍ ଲାଗି ଅସମ୍ଭବ।
କଟନୀ ଛଟନୀ ହେଲେ କି ଧାନ ଉଠୁଛି?
ହଁ, ଯଦି କଟନୀ ଛଟନୀ ହେଲା ଆଜି ହିଁ ଉଠିଯିବା ଧାନ ସବୁ, କିଛି କୁହା ନା ଲାଗେ, ଗାଡ଼ି ବି ଗୁଟେ ନା ଲାଗେ, ହେନ୍ତି ଧାନ ଉଠିଯିବା। କିନ୍ତୁ କଟନୀ ଛଟନୀ ହେଲେ ଯାଏ ଯଦି 6 କେଜି 7 କେଜି ଲେଖା ଆମେ ଦେମୁ ବୋଲେ ଆଜି ଉଠିଯିବା ଧାନ।
ତ ଆଜି କାଣା ପ୍ରତିବାଦ କରୁଛନ୍ ଆପଣ?
ଆଉ ତାରପରେ ଟୋକନ ସମସ୍ୟା, ବାରମ୍ବାର ଟୋକନ ସମସ୍ୟା। ଯେତେବେଳେ ଦେଖବ ଆମେ ବରଗଡ଼କେ ଯାଉଛୁଁ, ଆପ୍ଲିକେସନ୍ ଦଉଛୁଁ, କିନ୍ତୁ ଟୋକନ ଯେନ୍ ପରିମାଣରେ ଆସବାର କଥା, ଯେନ୍ ମାନେ ଚାଷୀମାନେ ଯେତ୍କି ରେଜିଷ୍ଟ୍ରେସନ୍ କରିଛନ୍ ସେତ୍କି ଟୋକନ କାହାରି ନା ଆସି। କାହାରଟା 50 କୁଇଣ୍ଟାଲ, କାହାରଟା 100 କୁଇଣ୍ଟାଲ, କାହାରଟା 30 କୁଇଣ୍ଟାଲ, ଏମିତିକରି ସର୍ଟ ଅଛି। ସମକିରନୁ କିଛି କାଂଶରେ ଟୋକନ କଟା ହେଇଛି, ଆଉ ସେଟା ସରକାରର ପ୍ରାୟୋଜିତ। ମୋତେ ଲାଗୁଛି ସେଟା ସରକାର ପ୍ରାୟୋଜିତ କରିକିରି ସେ ଟୋକନ କାଟିଛି।
ତ କାଣା କହିବେ, ଦାବି କାଣା କରିବେ ସରକାର?
ଟୋକନ ସମସ୍ୟା ସମାଧାନ ତ ନାଇଁନ। ଯଦି କଲେକ୍ଟର ନିକେ ଗଲେ ମୋର୍ ପାଖେ ନାଇଁନ, ସେ ହାତ ଟେକି ଦେଇଥିଲେ। ଆମେ ଦୁଇଥର ତାଙ୍କର ଭେଟ ପଡ଼ିଛୁ, DRCS ପାଖେ ବି ଭେଟ ପଡ଼ିଛୁ, ସେ ହାତ ଟେକି ଦଉଛନ୍ ଯେ ଆମର ଟୋକନ ସମସ୍ୟା ଆମର ପାଖେ ନାଇଁନ। ଧାନ ମାର୍କେଟରେ ଯେନ୍ଟା ପଡ଼ିଛେ ସେଟା ବି ଯଦି ଧାନ ଯଦି ଫିଜିକାଲି ଗାଡ଼ି ଆସିକିରି ଯଦି ଉଠବା ବେଲେ ଉଠାତେ ଚାଷୀମାନେ ଯଦି ଉଠେଇ ପାରତେ ବେଲେ ଯେନ୍ମାନେ ଚାଷୀ, ଜେନୁଇନ୍ ଚାଷୀ ଯେନ୍ମାନେ ଧାନ ପକେଇଛନ୍ ସେମାନେ ଉଠାତେ, ସେମାନେ କମ୍ ସେ କମ୍ ବେନିଫିଟ୍ ପାଇତେ, ଧାନଟା ବିକି ପାରତେ।
ଧାନ କିଣା ବିକା ଆର୍ 5 ଦିନ ବାକି ରହିଲା, ସବୁ ଧାନ ଉଠି ପାରବା?
ହଁ, ସରକାର 1.5 ମାସ ହେଲାନ ମାର୍କେଟ ଖୋଲିଛି, ସରକାର 1.5 ମାସ ହେଲାନ ଖୋଲିଛେ। ସିସିଟିଭି କ୍ୟାମେରା ଆପଣ ମାନେ ଚେକ୍ କରିଦେଉନ୍, ଏଇ ଜାଗାରେ ଲିଫ୍ଟିଂଟା ବହୁତ କମ୍, 90% ମାର୍କେଟିଂ ଚାଲିଛି, 10% ଖାଲି ଏଇ ଜାଗାରେ ଧାନ ଉଠୁଛି। ଆଉ 5 ଦିନରେ ବିଲକୁଲ ଧାନ ନା ଉଠିପାରେ। ହଁ, ଗୋଟେ ସମସ୍ୟା ହେବା, ସରକାର ଯଦି ତାର ନିହିତ ଉଦ୍ଦେଶ୍ୟ ରହିବା ଯେ ଟୋକନ ଦେଇନି କାଟିମି ବଲବା, ଆଉ ସେଟା ହିଁ କରବା। 5 ଦିନରେ ସମ୍ଭବ ନୁହେଁ ସେ ଧାନ, ଏତ୍କି ଧାନ ଯେତେ ମାର୍କେଟରେ ଧାନ ପଡ଼ିଛେ ସମ୍ଭବ ନୁହେଁ ସେଟା। ଆମେ ଆମର ପାଖେ ଆଉ ଚାରା ନାଇଁନ, ଆମର ପାଖେ ଆଉ ଚାରା ନାଇଁନ। 5 କେଜିରୁ 6 କେଜି କଟନୀରେ ସ୍ୱୀକାର କର୍ମୁ ବୋଲେ ଆଜକା ଦେମୁ ଧାନ, ଅନ୍ୟ ଉପାୟ ଆମର ପାଖେ ନାଇଁନ। ସେଥିର୍ଲାଗି ଧାରଣା ଦେଇଛୁ, ସେଥିର୍ଲାଗି ତାଲା ପଡ଼ିଛେ। ତାର ସମାଧାନ ଯଦି ସରକାର ଯଦି ଖୋଜିବା ଆର୍ ଆମର ପାଖକେ ଆଇବା, ଗୋଟେ ଆଲୋଚନା ଆମର ଏଡ଼ିସନାଲ୍ ତହସିଲଦାର ଆଇଥିଲେ, ସେ ଆମର ସାଙ୍ଗେ ଆଲୋଚନା କଲେ, କିନ୍ତୁ ସେ କିଛି ତାକର ପାଖେ ତାକର ହାତେ କିଛି ନାଇଁନ। ଇଥିର୍ ପରେ ଯଦି ପ୍ରଶାସନ ପୁଣି ଥରେ ଯଦି ଆସବା ଆଲୋଚନା କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। ଆମେ ଏ ଜାଗାରେ କିଛି ଝମେଲା କରବାର୍ ଲାଗି କି କାଣା କରବାର୍ ଲାଗି ନା, ଆମେ ଚାଷୀ ହଉଁ, ଆମେ ଧାନ ବିକମୁ, ଧାନ ବିକିଲେ ଆମର ସମସ୍ୟାର ସମାଧାନ ଅଛି, ଟୋକନ ହେଲେ ସମସ୍ୟାର ସମାଧାନ ଅଛି ଆଜ୍ଞା।
ବାରିକ, ଜୟ କିଷାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖାର ସଭାପତି।
ସାର୍, ଆଜି ଧାରଣା ବସିଛନ୍ତି, ଗେଟ୍ରେ ତାଲା ମାରିଛି, କ'ଣ କହିବେ ତାକୁ?
ସାର୍, ମଣ୍ଡିରେ ଧାନ ନା ଉଠବାର ଆର୍ ଅଳ୍ପ 4 ଦିନ ଆମ ସରକାରର ନିୟମ ଅନୁସାରେ ମଣ୍ଡି ଜୁନ 30 ତାରିଖ ଦିନ ବନ୍ଦ ହେବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ଚାଷୀମାନେ ମେ 12 ତାରିଖନୁ ଧାନ ପକାଲେନ, ତାକର ଧାନ ଆଜି ପର୍ଯ୍ୟନ୍ତ ନାଇଁ ଉଠେ। ଆମର ଦାବି ହେଲା ଯେ ସେମାନଙ୍କର ଧାନ ଉଠୁ। ଆର୍ ମଣ୍ଡିରେ କଟନୀ ଛଟନୀ ଭୟଙ୍କର ହେଉଛି, କୁଇଣ୍ଟାଲ ପ୍ରତି 5ରୁ 6 କେଜି କଟନୀ ହେଉଛି। ଯେ କଟନୀ ନା ଦିଏ ବେଲା, ଯେ କଟନୀ ନା ସହେ ବେଲା, ତାର ଧାନ ନା ଉଠବାର୍। ଆର୍ କାଗଜ ପତ୍ରରେ କି ସୁନ୍ଦର ଧାନ ଉଠୁଛି, କାଗଜ ପତ୍ର ଚାଷଟା ବଢ଼ିଆ ଚାଲିଛେ, କିନ୍ତୁ ଫିଜିକାଲ ଚାଷ ନା ହେବାର୍, ଫିଜିକାଲ ଧାନ ନା ଉଠବାର୍। ଆମର ଦାବି ହେଲା ଫିଜିକାଲ ଧାନ ଉଠୁ, ମଣ୍ଡିରେ ଯେନ୍ମାନେ ଧାନ ପକେଇଛନ୍ ତାଙ୍କର ଧାନ ଉଠୁ ଏବଂ କଟନୀ ଛଟନୀକେ ବନ୍ଦ ହଉ। ଏଇଟା ହେଉଛି ଆମର ଦାବି।
ଇହାଦେ ଅତାବିରା ମାର୍କେଟରେ କେତେ?
ଚାଷୀ ଆଉ କେତେ ଧାନ ପଡ଼ିଛି?
ସେଟା ତ ଇନଚାର୍ଜ କହିପାରିବେ କେତେ କୁଇଣ୍ଟାଲ ଧାନ ପଡ଼ିଛି ଯେ ହଜାର ହଜାର ବସ୍ତା ଧାନ ପଡ଼ିଛେ।
ହଜାର ହଜାର ଧାନ ବସ୍ତା।
କିନ୍ତୁ ଦାବି ହେଉଛି ଯେ ଯେନ୍ ଚାଷୀ କଟନୀ ଛଟନୀ ନା ସହେବାର୍, 5ରୁ 6 କିଲୋ କଟନୀ ଛଟନୀ ନା ସହେବାର୍, ସେ ତାର୍ ଧାନ ନା ଉଠିବାର୍। ଆର୍ ଯେ କଟନୀ ଛଟନୀ ସହୁଛେ ତାର୍ ଧାନ ଉଠୁଛି। ଯେ ମନା କରିନେଲା କଟନୀ ନା ଦେବଲା, ତାର୍ ଧାନ କୌଣସି କିସମ ମିଲର ନେବା ଲାଗି ନାରାଜ। ଆର୍ ମିଲ୍ର ଦୟାରେ ଧାନ କିଣା ବିକା ଚାଲିଛି। ଯଦି ମିଲ୍କେ ଟ୍ରକ୍ ନା ହେଲା ବୋଲେ ଧାନ କିଣା ବିକା ନା ଠପ୍। ସରକାର ନିମ୍ନି ପିଟୁଛେ ଯେ ମୁଇଁ ବିନା କଟନୀ ଛଟନୀ ଧାନ ଘିନ୍ମି, ମିଲର ଧାନ ଉଠାବା। କିନ୍ତୁ ସରକାରର ନିୟମ ଅଛି ଯେ ମିଲ୍ ମଣ୍ଡିନୁ ଧାନ ପକେଇଦେଲେ ଚାଷୀ ତାର କାମ ପଟିଲା, ମିଲ୍ର ଟ୍ରକ୍ ଆଇବା, ମିଲ୍ ମାର୍କେଟନୁ ଓଜନ ହେବା, ମିଲ୍କେ ଯିବା। କିନ୍ତୁ ଇହାନି ଇନି ସ୍ଥିତି ବର୍ତ୍ତମାନ ସ୍ଥିତି ଉଲ୍ଟିଆ ଯେ ଚାଷୀ ମଣ୍ଡିକେ ଧାନ ଆଣୁଛେ, କଷ୍ଟ ଉପାର୍ଜିତ ତାର ଧାନ ଆଣିଲେ ମଣ୍ଡିନୁ ଧାନ ପକଉଛେ, ମାସ ମାସ ଅପେକ୍ଷା କରୁଛେ, ତାର ଧାନ ଗୁଟେ ବି ନା ଉଠବାର୍। ଆର୍ ଯେନ୍ ମାନେ ମିଲ୍ର ଗାଡ଼ି ନେଲା ବାହାରକେ ବେପାରୀମାନଙ୍କୁ ଦେଲେ, ବାହାରେ ବିକିଲେ, ସେମାନଙ୍କର ଧାନ କି ସୁନ୍ଦର ଉଠୁଛେ, 5 କିଲୋ 7 କିଲୋ କଟନୀ ଛଟନୀ ସହେଲା କି ସୁନ୍ଦର ତାଙ୍କର ଧାନ ଉଠୁଛି। କିନ୍ତୁ ଯେନ୍ ଚାଷୀ ଫିଜିକାଲ ବିକମି ବୋଲଛେ, ବିନା କଟନୀ ଛଟନୀ ଧାନ ବିକମି ବୋଲଛେ, ସେ 1 କୁଇଣ୍ଟାଲ ବି ବିକି ନା ପାରବା।
କାଣା କରବାର୍କେ ଚାହୁଁଛ?
ଆମେ ଆମର ଦାବି ହେଲା ଯେ ଧାନ ଉଠୁ, ଯଦି ନା ଉଠିଲା ବେଲେ ଏଇଟା ଜୟ କିଷାନ ଆନ୍ଦୋଳନ ଚେତାବନୀ। ଜୟ କିଷାନ ଆନ୍ଦୋଳନ ଗୋଟେ ରାଷ୍ଟ୍ରୀୟ ସଂଗଠନ। ଇ ସଂଗଠନ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛେ ଆର୍ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ କରବା। ଏଇଟା ଜୟ କିଷାନ।
ମୁଇଁ Ajay Kumar Behera, Atabira main market yard in-charge.
ଚାଷୀ ଧାରଣା ବସିଛନ୍ତି ବା ଆପଣଙ୍କର କାର୍ଯ୍ୟାଳୟକୁ ଗେଟ୍ ତାଲା ମାରିଛନ୍ତି, କ'ଣ ରହିଛି ସମସ୍ୟା? ସେମାନେ ଯାହା ଅଭିଯୋଗ କରୁଛନ୍ତି, କଟନୀ ଛଟନୀ ବିନା ଗୋଟେ ବସ୍ତା ବି ଧାନ ଉଠୁନି, ତ ଏଠି ଦଲାଲ ରାଜ ଚାଲିଛି।
ଦଲାଲ ରାଜ ତ ନୁହେଁ, ଆମେ କହି ନାଇଁ ପାରୁ ସେଟାକେ। ମାନେ ମିଲର୍ସ ଆକ୍ଚୁଆଲି ସତ କହିବାକେ ଗଲେ ମିଲର୍ସ ଗାଡ଼ିଟା ପଠାବାର ଏଥର। ଆର୍ ଯେନ୍ଟା ଗାଡ଼ି ବି ପଠଉଛନ୍, ପବ୍ଲିକରୁ ଚାଷୀମାନଙ୍କନୁ ଯେନ୍ଟା ଶୁଣୁଛୁ, ସେମାନେ ସେ ଗାଡ଼ି ଭଡ଼ା ବି ଦେବାକେ ରାଜି ନୁହଁ ନା କି ଆପଣଙ୍କର ହେମାଲି ଖର୍ଚ୍ଚ ଦେବାକେ ବି ରାଜି ନୁହଁ।
ତ କଟନୀ ଛଟନୀ କରୁଛନ୍ ମିଲର ମାନେ।
କଟନୀ ଛଟନୀଟା ଆମେ ତ ମୁଇଁ ଇଆଡ଼େ ଇନଚାର୍ଜଟେ ମୁଇଁ ଦେଖି ନାଇଁ ଯେ କି ମୋତେ କେହି ନାଇଁ କହିବାର୍।
ହୁଁ ହୁଁ ସାର୍, ଯେହେତୁ ଆଉ 5 ଦିନ ରହିଲା ଧାନ କିଣା ବିକା ଅଛି, ଏତ୍କି ହଜାର ହଜାର ଧାନ ବସ୍ତା ସବୁ ବିକ୍ରି ହେଇପାରବା?
ହଁ, ନିଶ୍ଚୟ ବିକିମୁ। ମାନେ ଟୋକନ ଧାନ ଥାଇକିରି ବି ଆଲଟମେଣ୍ଟ ବି ଆମର ସ୍ଲୋ ହେଉଛେ। ଆଲଟମେଣ୍ଟ ହିସାବରେ ଆମେ ଯାଉ ମାର୍କେଟଟା ଯାଉଛେ, ଯେହେତୁ ତିନିଟା ପ୍ୟାକ୍ସ ମାର୍କେଟ ୟାର୍ଡ଼ ଅଣ୍ଡରରେ ଆଲଟମେଣ୍ଟ ଯେନ୍ ହିସାବରେ ଦେଉଛନ୍ ସେ ହିସାବରେ ଆମେ ଧୀରେ ଧୀରେ ଯାଉଛୁ।
ସାର୍, ଯେହେତୁ ଗୋଟେ ନିୟମଟେ ଅଛି, ଆପଣ ଯାହା କହୁଥିଲେ ମିଲର୍ସ ଗାଡ଼ି ଭଡ଼ା ବା ହେମାଲି ଖର୍ଚ୍ଚ ନିଜେ ବହନ କରିବା କଥା, ଏନୁ କେନ୍ତା ମିଲର୍ସ ଦାଦାଗିରି କରୁଛି?
ନା, ଦାଦାଗିରି ତ ଆମେ କହି ନାଇପାରୁ, ସେଟା କାହାକେ ଆମେ ବଦନାମ ଦେଇ ନାଇପାରୁ, କିନ୍ତୁ ଚାଷୀମାନଙ୍କର ମୁହଁରୁ ସେଟା ଆମେ ଶୁଣବାକେ ପାଉଛୁ ଯେ ଆମେ ଗାଡ଼ି ଭଡ଼ା ବି ନାଇଁ ପାଇବାର୍ କି ଏ ଗାଡ଼ି ଭଡ଼ା ବି ଆମକୁ ଦେବାକେ ପଡ଼ୁଛି ଟାଇମ୍ ପଡ଼ିଲେ, ଆର୍ ଟାଇମ୍ ପଡ଼ିଲେ ଆମେ ଇନୁ ନେଇ ବି ଦେଉଛୁ। ମିଲର୍ସ ଯେହେତୁ ସତ୍ କହିବାକେ ଗଲେ ମିଲର୍ସ ଗାଡ଼ି କମ୍, ବହୁତ କମ୍, ରେୟାର ପଠଉଛି।
କାଁ ଥିଲା
ତାର କାରଣ କାଣା?
ସେଟା କାରଣଟା, ହଁ, କାରଣଟା ମୁଇଁ ତ କହି ନାଇଁ ପାରେ, ସେଟା ମିଲର୍ସ ମାନଙ୍କର ଉପରେ ରହିଲା।
ମନମାନି ଗୋଟେ ହିସାବରେ ଦେଖମା ବୋଲେ ମଣ୍ଡିକେ ମିଲର୍ସ ଚଲଉଛି ତାହେଲେ।
ନାଇଁ, ପ୍ୟାକ୍ସ ମାନଙ୍କର ଆପଣଙ୍କର ଆପଣ ସପ୍ଲାଏ ଡିପାର୍ଟମେଣ୍ଟ ଆର୍ ପ୍ୟାକ୍ସ ନେଇକିରି ସେମାନେ କିଣା ବିକା କରୁଛନ୍,
ହଁ,
ଆର୍ ସେ ହିସାବରେ ସେମାନେ ତାଙ୍କର ବି ଗୁରୁ ଦାୟିତ୍ୱ ଅଛି ଯେ ସେ ଜିନିଷକେ ଚେକ୍ ଚାକ୍ କରବାର୍ କଥା।
ଚେକ୍ କରବା କଥା।
ତ ଆଜି କାଣା ପରିସ୍ଥିତି ହେଲା, ତାଲା ଦେଇକି ଧାରଣା ଦେଲେ ଚାଷୀ?
ଯେ ତାଲା ମାରିଛନ୍, କେନ୍ତା କାର୍ଯ୍ୟ ଠିକ୍ ଚାଲିଛି କି କେନ୍ତା କି ବନ୍ଦ କଲା?
ହଁ, କାର୍ଯ୍ୟ ଚାଲିଛେ, କାର୍ଯ୍ୟ ଟୋକନ ଉଡ଼ି ନାଇଁ ଦଉ ବୋଲି ସେମାନେ ଆସୁରାନ୍ସ ଦେଇଛନ୍। ଯାହାର ଟୋକନ ଉଡ଼ବାକେ ଯାଉଛେ ସେମାନେ ତାଙ୍କର ସୁବିଧା କରିବେ।
କେତେ ଘଣ୍ଟା ହେଲାଣି ତାଲା ଦେଇଛନ୍ ଆର୍ ଧାରଣା ବସିଛନ୍?
ଏଟା ଅଧା ଘଣ୍ଟା 45 ମିନିଟ୍ ହେଇଗଲା।
ତ କାଣା ତାଙ୍କର ଡିମାଣ୍ଡ ପୁରା ହେବା କି ନାଇଁ ହେବା, କାଣା?
ସାର୍ ବୋଲବୁ ତ ଉପରକେ ଆମେ ସପ୍ଲାଏ ସାର୍, ADM madam ତାଙ୍କୁ ଜଣେଇଛୁ, ସେମାନେ ଆସୁଛନ୍, ସେମାନେ ଆଲୋଚନା।
ଆସିଲେ ଆଲୋଚନା ହେଲେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।